ଦର୍ଶକ ବନ୍ଧୁ, ମୁଁ ଗୀତା ଆପଣମାନଙ୍କୁ ବିଇ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରୁଛି। ବନ୍ଧୁଗଣ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ପ୍ରମାଣ କରିଛନ୍ତି। ଓଡ଼ିଶାରେ ମଧ୍ୟ ମହିଳାଙ୍କୁ ନେଇ ଅନେକ ପ୍ରାଧାନ୍ୟ ବିଗତ ଦିନରେ ଦିଆଯାଇଛି। ଚନ୍ଦ୍ରାଣୀ ମୁର୍ମୁଙ୍କ ନାଁ ଏହାର ଉଦାହରଣ। ଯେତେବେଳେ ସେ ଇଞ୍ଜିନିୟରିଂ କରୁଥିଲେ ଏବଂ ସରକାରୀ ଚାକିରି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ସେତେବେଳେ ସେଥିରେ ସେମିତି କିଛି ସୁବିଧା ପାଇନଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ପରେ ତାଙ୍କ କ୍ୟାରିୟର ଦିଗ ବଦଳି ଯାଇଛି। ଚନ୍ଦ୍ରାଣୀ ମୁର୍ମୁ ଓଡ଼ିଶାର କେଉଁଝର ଲୋକସଭା ଆସନ ଜିତି ସଂସଦରେ ପହଞ୍ଚି ସର୍ବକନିଷ୍ଠ ମହିଳା ସାଂସଦ ହୋଇଛନ୍ତି। 25 ବର୍ଷ 11 ମାସ ବୟସରେ ଚନ୍ଦ୍ରାଣୀ ତାଙ୍କ ନାମରେ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ମଧ୍ୟ ସର୍ବକନିଷ୍ଠ ସାଂସଦ ହୋଇଛନ୍ତି। ଚନ୍ଦ୍ରାଣୀ ଅନ୍ୟ ଯୁବକମାନଙ୍କ ପରି ଏକ ଭଲ କ୍ୟାରିୟର ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ପଥ ରାଜନୀତି ଆଡ଼କୁ ଗଲା। ଲୋକସଭା ନିର୍ବାଚନରେ 2019ରେ ଓଡ଼ିଶାର 7 ଜଣ ମହିଳା ସାଂସଦଙ୍କ ମଧ୍ୟରେ ଚନ୍ଦ୍ରାଣୀ ମୁର୍ମୁ ଏକ ନାମ, ଯାହାକି ସବୁଆଡ଼େ ଚର୍ଚ୍ଚିତ। ସେ 17ତମ ଲୋକସଭା କନିଷ୍ଠ ସଦସ୍ୟ। 2 ବର୍ଷ ପୂର୍ବେ ମେକାନିକାଲ ଇଞ୍ଜିନିୟର ଅଧ୍ୟୟନ କରିବା ପରେ ଚନ୍ଦ୍ରାଣୀ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେବା ସହ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାରେ ବ୍ୟସ୍ତ ଥିଲେ। କିନ୍ତୁ ବୋଧହୁଏ ଚନ୍ଦ୍ରାଣୀ ମଧ୍ୟ ତାଙ୍କ ଭାଗ୍ୟରେ କ'ଣ ଲେଖା ଅଛି ତାହା ଜାଣିପାରିନଥିଲେ। ତାଙ୍କ ହାତରେ ଥିବା ଏହି ରାଜନୈତିକ ରେଖା ତାଙ୍କ ସମଗ୍ର ଆଦିବାସୀ ଅଞ୍ଚଳର ଭବିଷ୍ୟତକୁ ସୁଦୃଢ଼ କରିବାର ରାସ୍ତା ଦେଖେଇବ। ରାଜ୍ୟର କେଉଁଝର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ଚନ୍ଦ୍ରାଣୀ ମାତ୍ର 25 ବର୍ଷ 11 ମାସ ବୟସରେ ଏହି ସଫଳତା ହାସଲ କରିଛନ୍ତି। ଏହା ସହ ଚନ୍ଦ୍ରାଣୀ ଦୁଶାନ୍ତଙ୍କ ରେକର୍ଡ ଭାଙ୍ଗିଛନ୍ତି। ଦୁଶାନ୍ତ 26 ବର୍ଷ ବୟସରେ ପୂର୍ବ ଲୋକସଭା ସର୍ବକନିଷ୍ଠ ସାଂସଦ ଥିଲେ। ଚନ୍ଦ୍ରାଣୀ 2017ରେ ଭୁବନେଶ୍ୱରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟର ଡିଗ୍ରୀ ହାସଲ କରିଥିଲେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କ ମାମୁଙ୍କ ମାଧ୍ୟମରେ ତାଙ୍କୁ ପଚରାଯାଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଶିକ୍ଷିତ ପ୍ରାର୍ଥୀକୁ ମଧ୍ୟ ଖୋଜୁଥିଲେ। ବୋଧହୁଏ ଚନ୍ଦ୍ରାଣୀ ଏହି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବାକୁ ଯଥେଷ୍ଟ ସକ୍ଷମ ଏବଂ ସେଥିପାଇଁ ତାଙ୍କୁ ମନୋନୀତ କରାଯାଇଥିବା କଥା ସେ କହିଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଗତ କିଛି ଦିନ ଭିତରେ ସେ ଅନେକ କିଛି କରିଥିବା ବେଳେ ସଂସଦରେ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିପାରିଛନ୍ତି। ବନ୍ଧୁଗଣ, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।